ଆଜି ଆମ ଭାରତୀୟ ଜନତା ପାର୍ଟିର 46ତମ ପ୍ରତିଷ୍ଠା ଦିବସ ଅବସରରେ ଆମର ଦଳର ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ପ୍ରତି ପରିବାରରେ ବିଜେପିର ପତାକା ଲାଗିବ, ପ୍ରତି ଘରେ ଲୋକମାନଙ୍କର ସେବା କରିବା ପାଇଁ ଗାଁ ଗାଁ ବୁଲିକି ଯାଇ ଆମେ ବରିଷ୍ଠ ଏବଂ ବୁଦ୍ଧିଜୀବୀ ସେମାନଙ୍କ ପାଖରେ ପହଞ୍ଚିବୁ। ସରକାରୀ ଯୋଜନାରେ ଲାଭାର୍ଥୀ ହେଇଥିବା ଲୋକମାନଙ୍କ ପାଖରେ ବିଭିନ୍ନ ଯୋଜନା ସମ୍ପର୍କରେ କ'ଣ ତାଙ୍କର ସୁବିଧା ଅସୁବିଧା ହେଉଛି ସେ ବିଷୟରେ ଆଲୋଚନା କରିବୁ ଏବଂ ବିକଶିତ ଭାରତ ଗଠନରେ ମୋଦିଜୀଙ୍କର 11 ବର୍ଷର ଯାତ୍ରା ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଏଇ 9 ମାସର ଯେଉଁ ସମୃଦ୍ଧ ଓଡ଼ିଶା ଗଠନ କରିବାର ଅଭିଯାନ, ଏ କ୍ଷେତ୍ରରେ ଆମେ କେତେ ଦୂର ସଫଳ ହେଇଛି ଭାରତୀୟ ଜନତା ପାର୍ଟିର ସରକାର, ସେ ସମ୍ପର୍କରେ ବରିଷ୍ଠ ବୁଦ୍ଧିଜୀବୀମାନଙ୍କୁ ଡାକି, ବିଭିନ୍ନ ପ୍ରାଜ୍ଞ ବିଜ୍ଞ ବକ୍ତାମାନଙ୍କୁ ଡାକି ଏ ସମ୍ପର୍କରେ ଆଲୋଚନା।
ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଦେଶର ସୈନିକମାନଙ୍କ ପଛରେ ଅଛି। ସେମାନଙ୍କର ସେବା ପାଇଁ ଭାଜପା, ଭାରତୀୟ ଜନତା ପାର୍ଟି ସବୁବେଳେ ସେମାନଙ୍କୁ ମହତ୍ତ୍ୱ ଦେଇଛି। ତେଣୁ ଆଜି ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତଠାରେ ଆମର ବିଧାନସଭା ନେତା ସୁଧାଂଶୁ ଭାଇ ସେମାନଙ୍କୁ ଡାକିକି ସମ୍ମାନିତ କରିଛନ୍ତି। ସେଥିପାଇଁ ଦଳ ତରଫରୁ, ଜିଲ୍ଲା ତରଫରୁ ସେମାନଙ୍କୁ ବହୁତ ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନ ମଧ୍ୟ ଆଗକୁ ଜାରି ରହିବ।